ପଡୁଛି ସାତକୋଶିଆ ହସ୍ତୀ ସଂରକ୍ଷଣ ପ୍ରକଳ୍ପ। ଦିନ ଥିଲା ସାତକୋଶିଆ ଭିତରେ ପ୍ରାୟ 200ରୁ ଅଧିକ ହାତୀ ବିଚରଣ କରୁଥିଲେ। ହେଲେ କିଛି ବର୍ଷ ହେଲା ହାତୀ ଜଙ୍ଗଲ ଭିତରେ ନ ରହି ଗାଁମୁହା ହେଉଛନ୍ତି। ସାତକୋଶିଆ ଭିତରେ ହାତୀଙ୍କର ପ୍ରମୁଖ ଖାଦ୍ୟ ବାଉଁଶ ଏବଂ ଶାଳଗଛ ଲୋପ ପାଇବା ଏବଂ ଖରାଦିନେ ପର୍ଯ୍ୟାପ୍ତ ପାଣି ନ ମିଳିବା ଏହାର ମୁଖ୍ୟ କାରଣ ବୋଲି ପରିବେଶବିତ୍ ମତ ଦେଉଛନ୍ତି। କିନ୍ତୁ ସାତକୋଶିଆ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି।
ସାତକୋଶିଆ ଅଭୟାରଣ୍ୟ ଜୈବ ବିବିଧତା ପାଇଁ ବେଶ୍ ପରିଚିତ। ଏଠାରେ ବିଭିନ୍ନ ପ୍ରଜାତିର ବୃକ୍ଷ ଥିବାରୁ ବିଶେଷ କରି ତୃଣଭୋଜୀ ପ୍ରାଣୀଙ୍କ ପାଇଁ ପ୍ରକୃଷ୍ଟ ଆବାସସ୍ଥଳୀ। କିନ୍ତୁ ଏହି ଅଭୟାରଣ୍ୟ ଏବେ ନିଜର ପରିଚୟ ହଜାଇବାକୁ ଯାଉଛି। ଦିନ ଥିଲା ଅଭୟାରଣ୍ୟରେ ହାତୀଙ୍କ ମୁଖ୍ୟ ଖାଦ୍ୟ ଶାଳିଆ ବାଉଁଶ ଗଛ ଏଠାରେ ପର୍ଯ୍ୟାପ୍ତ ପରିମାଣରେ ଥିଲା। ଏହାଛଡ଼ା ବହୁ ସଂଖ୍ୟାରେ ଶାଳ ଗଛ ମଧ୍ୟ ରହିଥିଲା। ପ୍ରାକୃତିକ ନାଳ ଓ ଜଳାଶୟ ଗୁଡ଼ିକରେ ବର୍ଷ ତମାମ ପାଣି ରହୁଥିଲା। ପର୍ଯ୍ୟାପ୍ତ ଖାଦ୍ୟ ଓ ପାଣି ମିଳୁଥିବାରୁ ଶତାଧିକ ହାତୀ ଡେରା ପକାଇ ରହୁଥିଲେ। ସାତକୋଶିଆକୁ ଲାଗି ରହିଥିବା ଢେଙ୍କାନାଳ, ଆଠମଲ୍ଲିକ ଓ ଆଠଗଡ଼ ଆଦି ଜଙ୍ଗଲରୁ ମଧ୍ୟ ହାତୀ ଏଠାକୁ ଆସି ରହୁଥିଲେ। ହାତୀଙ୍କର ସ୍ଥିତି ଦେଖି ସରକାର 2002ରେ ସାତକୋଶିଆକୁ ହସ୍ତୀ ସଂରକ୍ଷଣ ପ୍ରକଳ୍ପ ଘୋଷଣା କରିଥିଲେ। ଗତ 2017ରେ ଶେଷ ଥର ପାଇଁ କରାଯାଇଥିବା ହାତୀ ଗଣନାରୁ ସାତକୋଶିଆରେ 234ଟି ହାତୀ ଥିବା ଜଣାପଡ଼ିଥିଲା। ହେଲେ ଏବେ କିଛି ବର୍ଷ ହେଲା ଖରାଦିନେ ସାତକୋଶିଆ ଭିତରେ ଆଦୌ ହାତୀ ଦେଖିବାକୁ ମିଳୁନାହାନ୍ତି।
ଆଗରୁ ଆଜ୍ଞା ଜଙ୍ଗଲରେ ହାତୀ ରହୁଥିଲେ, ଏବେ ଆଉ ରହୁନାହାନ୍ତି। ଖାଦ୍ୟ ନାହିଁ ଟୋଟାଲି। ତାପରେ ଗାଁକୁ ଡେଲି କାଲି ବାହାରି ଆସୁଛନ୍ତି।
ପାଣିର ସୁବିଧା ବି ହିନ୍ଦୀ ନାହିଁ। ଯେଉଁ ବନ୍ଧ ଖୋଳା ଅଛି ସେଟା ସବୁ ଶୁଖିଲା, ପାଣି ନାହିଁ। ତାପରେ ସବୁ ଆସିନା ତ ଏଇ ଘର ବାରି ଯେଉଁ କଦଳୀ ଆମ ଚାଷୀର ଯାହା ଫସଲ ବାଡ଼ି ସବୁ ନଷ୍ଟ କରନା। ଚାଷୀ ବର୍ତ୍ତମାନ ହତାଶ ହେଇନା ରହୁଛନ୍ତି ଆଜ୍ଞା।
ଏବେ କିଛି ବର୍ଷ ହେଲା ସାତକୋଶିଆ ଆଖପାଖରେ ଥିବା ଗାଁଗୁଡ଼ିକରେ ହାତୀ ସ୍ଥାୟୀ ଭାବେ ରହୁଛନ୍ତି। ବର୍ଷାଦିନେ ଧାନ, ଆଖୁ ଓ ପନିପରିବା ଖାଇ ବ୍ୟାପକ ନଷ୍ଟ କରୁଛନ୍ତି। ଖରାଦିନେ ଆମ୍ବ, ପଣସ ଓ ତାଳ ମିଳୁଥିବାରୁ ସେ ସ୍ଥାନ ଛାଡ଼ି ଯାଉନାହାନ୍ତି ହାତୀ। ଏହାଛଡ଼ା ଗାଁ ଗହଳିରେ ଥିବା ପୋଖରୀ ଗୁଡ଼ିକରେ ପର୍ଯ୍ୟାପ୍ତ ପାଣି ମିଳୁଛି। ଏସବୁ କାରଣରୁ ହାତୀ ଜଙ୍ଗଲ ଭିତରେ ନ ରହି ବାରମ୍ବାର ଗାଁମୁହା ହେଉଛନ୍ତି। ତେବେ ଏହାଦ୍ୱାରା ଲୋକଙ୍କର ବ୍ୟାପକ କ୍ଷତି ହେଉଛି ଏବଂ ଧନଜୀବନ ମଧ୍ୟ ହାନି ଘଟୁଛି। ତେଣୁ ଜଙ୍ଗଲ ଭିତରେ ବ୍ୟାପକ ବାଉଁଶ ଗଛ ଲଗାଇବାକୁ ହେବ, କୃତ୍ରିମ ଜଳାଶୟ ଖନନ କରିବାକୁ ପଡ଼ିବ।
ଜଙ୍ଗଲରେ ଟୋଟାଲ ବାଉଁଶ ଡ୍ୟାମେଜ ହେଇଯାଇଛି, ଯାହାଦ୍ୱାରା କି ହାତୀର ଖାଦ୍ୟ ଅଭାବ ରହିଛି, ତା ସହିତ ବି ଜଳର ଅଭାବ ରହିଛି।
ହାତୀ ଗୋଟେ ଯାଯାବର ପ୍ରାଣୀ, ତେଣୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନ କାଳ ଭିତରେ ତାଙ୍କର ଯେଉଁ ଚଲାପଥ ରହିଛି ସେଥିରେ ସେମାନେ ନିଶ୍ଚିତ ଭାବରେ ଖାଦ୍ୟ ଅନ୍ୱେଷଣ, ଯେହେତୁ ବହୁତ ଖାଦ୍ୟ ତାଙ୍କୁ ଦରକାର ପଡ଼େ, ଦଳବଦ୍ଧ ହେଇକି ରହନ୍ତି, ତେଣୁ ସେମାନେ ଗୋଟେ ଜାଗାରେ କେବେ ସୀମିତ ରୁହନ୍ତି ନାହିଁ।
ବିଶେଷଜ୍ଞଙ୍କ ପରାମର୍ଶରେ ସାତକୋଶିଆ ହସ୍ତୀ ସଂରକ୍ଷଣ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ସଜାଡ଼ିବାର ଆବଶ୍ୟକତା ରହିଛି। ନଚେତ୍ ଆଗାମୀ ଦିନରେ ହାତୀ ଶୂନ୍ୟ ହୋଇପଡ଼ିବ। ଏହାଛଡ଼ା ମଣିଷ ଆକ୍ରୋଶର ଶିକାର ହୋଇ ବହୁ ହାତୀଙ୍କ ଜୀବନ ଯିବାର ମଧ୍ୟ ଆଶଙ୍କା ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବିବିସିକୁ ସମନ। ଗୁଜରାଟ ଦଙ୍ଗା ଉପରେ କରିଥିବା ଡକୁମେଣ୍ଟାରୀ ମାମଲାରେ ଦିଲ୍ଲୀ ହାଇକୋର୍ଟ ବିବିସିକୁ ସମନ କରିଛନ୍ତି। ବିବିସି ଦ୍ୱାରା କରାଯାଇଥିବା ଦୁଇଟି ଡକୁମେଣ୍ଟାରୀ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା ଦାୟର କରିଛି ଗୁଜରାଟର ଏନଜିଓ ଜଷ୍ଟିସ୍ ଅନ୍ ଟ୍ରାଏଲ୍। ଏହି ଡକୁମେଣ୍ଟାରୀ କେବଳ ଭାରତବର୍ଷର ନୁହେଁ ବରଂ ଭାରତୀୟ ବିଚାର ବ୍ୟବସ୍ଥାର ସମ୍ମାନ ହାନି କରିଥିବା ଏନଜିଓ ଜଷ୍ଟିସ୍ ଅନ୍ ଟ୍ରାଏଲ୍ ପକ୍ଷରୁ କେସ୍ ଲଢ଼ୁଥିବା ବରିଷ୍ଠ ଆଇନଜୀବୀ ହରିଶ ସାଲଭେ କହିଛନ୍ତି। ପୂର୍ବରୁ ଜଣେ ବିଜେପି ନେତା ବିବିସି ବିରୋଧରେ କେସ୍ ଦାୟର କରିଥିବା ବେଳେ ଗତ 3 ତାରିଖରେ ମଧ୍ୟ ବିବିସି ବିରୋଧରେ ସମନ କରିଥିଲେ ଦିଲ୍ଲୀ ହାଇକୋର୍ଟ। ବିବିସି ଦ୍ୱାରା ପ୍ରସ୍ତୁତ ଡକୁମେଣ୍ଟାରୀ ବିଜେପି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଅପମାନ କରିଥିବା ସମ୍ପୃକ୍ତ ବିଜେପି ନେତା ଅଭିଯୋଗ କରିଥିଲେ। ଗୁଜରାଟ ଗୋଧ୍ରା ପରବର୍ତ୍ତୀ ଦଙ୍ଗାକୁ ନେଇ କିଛିଦିନ ତଳେ ବିବିସି ଦୁଇଟି ଡକୁମେଣ୍ଟାରୀ କରିଥିଲା, ଯାହାର ନାଁ ଥିଲା ଇଣ୍ଡିଆ ଦି ମୋଦି କ୍ୱେଶ୍ଚିନ୍। ତେବେ ନୂଆ ସୂଚନା ପ୍ରଯୁକ୍ତି ନିୟମ ଆଧାରରେ ସୋସିଆଲ ପ୍ଲାଟଫର୍ମର ସବୁ ସାଇଟ୍ରେ ଡକୁମେଣ୍ଟାରୀକୁ ବ୍ୟାନ୍ କରିଥିଲେ ଭାରତ ସରକାର।
ରାଷ୍ଟ୍ରପତିଙ୍କୁ ଅଣଦେଖା। ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନର ଉଦ୍ଘାଟନ ହେବାକୁ ଯାଉଥିବା ବେଳେ ସମାରୋହକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ଯାହାକୁ ବିଭିନ୍ନ ବିରୋଧୀ ଦଳ ଗଣ୍ଠି କରିଛନ୍ତି। ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇ ସଂସଦ। ତେଣୁ ଏଭଳି ସ୍ଥିତିରେ ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଉଦ୍ଘାଟନ ହେବା ଉଚିତ ବୋଲି କହିଛି କଂଗ୍ରେସ। ସମ୍ବିଧାନ ଧାରା 79ରେ ଏହା ଉଲ୍ଲେଖ ରହିଛି। ତେଣୁ ରାଷ୍ଟ୍ରପତିଙ୍କୁ ଉଦ୍ଘାଟନୀ ସମାରୋହକୁ ନ ଡାକିବା ସମ୍ବିଧାନ ଏବଂ ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟ ପ୍ରତି ଅବମାନନା ବୋଲି କହିଛି କଂଗ୍ରେସ। ଉଦ୍ଘାଟନୀ ସମାରୋହକୁ କଂଗ୍ରେସ ବର୍ଜନ କରିବ ବୋଲି କହିଛି। ସେପଟେ ମେ 28 ତାରିଖ ଭିଡି ସବରକରଙ୍କର ଜନ୍ମତିଥି ହୋଇଥିବା ବେଳେ ସେହିଦିନ ନୂଆ ସଂସଦ ଭବନ ଉଦ୍ଘାଟନକୁ ନାପସନ୍ଦ କରିଛି କଂଗ୍ରେସ। ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ପ୍ରତି ଏହା ଅପମାନ ବୋଲି କହିଛି କଂଗ୍ରେସ। 2020 ଡିସେମ୍ବରରେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେତେବେଳେ ମଧ୍ୟ ସେତେବେଳର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ସେଭଳି ସମ୍ବିଧାନ ଧାରା 53 ଅନୁଯାୟୀ ରାଷ୍ଟ୍ରପତି ତିନି ବାହିନୀର ମୁଖ୍ୟ ହୋଇଥିବା ବେଳେ ତାଙ୍କୁ ସୁପ୍ରିମ କମାଣ୍ଡର ବୋଲି କୁହାଯାଏ। କିନ୍ତୁ 2019 ଫେବୃଆରୀ 25 ତାରିଖରେ ଜାତୀୟ ଯୁଦ୍ଧ ସ୍ମାରକୀସ୍ଥଳ ଉଦ୍ଘାଟନକୁ ମଧ୍ୟ ରାମନାଥ କୋବିନ୍ଦଙ୍କୁ ଡକାଯାଇନଥିଲା।
And who also feel that it's not constitutionally correct to take major decision about the Parliament of India, excluding the head of the Parliament, the President of India, from the decision making, from the foundation stone laying, now for the inauguration. As I mentioned in Hindi, Article 79 makes it crystal clear that the Parliament of India comprises of the President of India, who's the head of the Parliament, and the two houses. First, the permanent house, the Rajya Sabha, the Council of States. Parliament, the Constitution uses the word the Council of States, Rajya Sabha, and then the House of the People, the Lok Sabha. So that is why Council of States, because India is a union of states. And the chairman of the Rajya Sabha is number 2 in the warrant of President, Honorable Vice President of India.
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
ପ୍ରାୟୋଜକ
Bharat Masala, the taste of New India.
ଆଜି ଆଇପିଏଲ୍ର ପ୍ରଥମ ପ୍ଲେ ଅଫ୍ ଘରୋଇ ଗ୍ରାଉଣ୍ଡରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ସନ୍ଧ୍ୟା 7:30ରେ ମୁକାବିଲା। ମ୍ୟାଚ୍ ଜିତି ଫାଇନାଲରେ ସ୍ଥାନ ପକ୍କା କରିବାକୁ ଚେଷ୍ଟା କରିବେ ଉଭୟ ଦଳ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.